କଟକରେ ନାବାଳିକାଙ୍କୁ ବସ୍ ଭିତରେ ଅସଦାଚରଣ ଅଭିଯୋଗରେ ଧରାପଡ଼ିଲା ଅଭିଯୁକ୍ତ କଣ୍ଡକ୍ଟର। ଗତକାଲି ରାତିରେ ତାକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତକୁ ପଚରା ଉଚରା କରାଯାଉଛି। ଆଜି ତାଙ୍କୁ ଗିରଫ କରିପାରେ ପୋଲିସ। ଘଟଣା ପରଠୁ ଅଭିଯୁକ୍ତ କଣ୍ଡକ୍ଟର ଫେରାର ଥିଲା। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ତନାଘନା ତଦନ୍ତ କରିଥିଲା କମିଶନରେଟ୍ ପୋଲିସ। ଅନୁଗୁଳ ଯାଇ ବି ଖୋଳତାଡ଼ ହୋଇଥିଲା। ତେବେ ବସ୍ ମାଲିକଙ୍କୁ ପଚରାଉଚରା କରାଯାଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ବସ୍ଟି ପ୍ରତିଦିନ କଟକରୁ ଅନୁଗୁଳ ଯାଆସ କରିଥାଏ। ଅଭିଯୋଗ ଅନୁଯାୟୀ କଟକରେ ଅନୁଗୁଳ ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଥିଲା। ବସ୍ଷ୍ଟାଣ୍ଡରେ ଝିଅକୁ ତାଙ୍କ ବାପା କିଛି ସମୟ ପାଇଁ ଛାଡ଼ି ବାହାରକୁ ଯାଇଥିବା ବେଳେ ଏଭଳି କୁତ୍ସିତ ଓ ଘୃଣ୍ୟ କାମ କରିଥିଲା ବସ୍ କଣ୍ଡକ୍ଟର। ନାବାଳିକାଙ୍କୁ ଏକୁଟିଆ ପାଇ ବସ୍ କଣ୍ଡକ୍ଟର ଅସଦାଚରଣ ଉଦ୍ୟମ କରିଥିଲା। ବଳପୂର୍ବକ ତାଙ୍କୁ ବସ୍ ଭିତରକୁ ନେଇଯାଇଥିଲେ। ଅସଦାଚରଣ ଉଦ୍ୟମ ବେଳେ ଚିତ୍କାର କରି ବସ୍ରୁ କୌଣସି ପ୍ରକାରରେ ଓହ୍ଲାଇ ଆସିଥିଲା ନାବାଳିକା। ନାବାଳିକାଙ୍କ ପରିବାର ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି ଏବଂ ପକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ସହିତ ରହୁଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, ବର୍ତ୍ତମାନ ଅଭିଯୁକ୍ତ କଣ୍ଡକ୍ଟର ଧରା ପଡ଼ିଛି, ତାକୁ ଅଟକ ରଖାଯାଇଛି, ଖୁବ୍ ଶୀଘ୍ର ତାକୁ ଗିରଫ କରାଯାଇପାରେ। ଅପଡେଟ୍ କଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ସେ ଅଭିଯୁକ୍ତ ଗିରଫ ହବାର ଅନେକ ସମ୍ଭାବନା ଅଛି। ବର୍ତ୍ତମାନ ତାକୁ ପୋଲିସ ଧରିଛି। ସବୁଠାରୁ ବଡ ଅପଡେଟ ଏଇ ଘଟଣାର ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ଗୋଟେ ଟିମ୍ ଯାଇଥିଲା କମିଶନରେଟ ପୁଲିସର, ବାଦାମବାଡିର ଯୋଉ ଅଧିକାରୀ ମାନେ ଅଛନ୍ତି ବାଦାମବାଡି ଥାନାର, ସେମାନେ ଯାଇଥିଲେ। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଅନୁଗୁଳ ଯାଇଥିଲା। ସେଠି ସେମାନେ ତାକୁ ଧରିବାରେ ସକ୍ଷମ ହେଇଛନ୍ତି ଏବଂ ତାକୁ ଏବେ ପଚରାଉଚରା ଚାଲିଛି, କୋଉ ଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ କାହିଁକି ସେ ଏ ପ୍ରକାରର ଗୋଟେ ଘୃଣ୍ୟ ଘଟଣାକୁ ରୂପ ଦେଲା ସେ କଣ୍ଡକ୍ଟର, ଏବଂ ପୂର୍ବରୁ ତାର ଏଇ ପ୍ରକାରର ପ୍ରିଭିୟସ ଆଣ୍ଟିସିଡେଣ୍ଟ କିଛି ଅଛି ନା ନାହିଁ, ଏ ପ୍ରକାର ଅପରାଧ ସେ କଣ କରିଛି କଣ ନାହିଁ। ଏଠି ଗୋଟେ ବଡ କଥା ହଉଛି, ଦେଖନ୍ତୁ, ମାମଲା ତ ପୋଲିସ ରୁଜୁ କରିଛି। ଆପଣ ଯଦି ଦେଖିବେ, ଆଇପିସି ର ଧାରା 354 ଏ ରେ ମାମଲା ରୁଜୁ ହେଇଛି। ସେପଟେ Protection of Children from Sexual Offence Act, POCSO ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଛି ପୁଲିସ। ତାର କାମ କରୁଛି। ସିସିଟିଭି ମଧ୍ୟ ପାଖ ଆଖ ଜାଗାରୁ କଲେକ୍ସନ କରିଛି। ଗତକାଲି ଆମେ ଜଣେ ସ୍ଥାନୀୟ ବ୍ୟବସାୟୀ, ଜଣେ ହୋଟେଲ ବ୍ୟବସାୟୀ, ତାଙ୍କର ପ୍ରତିକ୍ରିୟା ଦେଖାଉଥିଲୁ, ଯିଏକି ସେ ଝିଅକୁ ଏବଂ ତାଙ୍କ ବାପାଙ୍କୁ ଦେଖିଥିଲେ, ନାବାଳିକାଙ୍କୁ। ଏବଂ ଏ ପ୍ରକାର ଗୋଟେ ଘଟଣା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଦାମବାଡି ଥାନା ଅନ୍ତର୍ଗତ ଗୋଟେ ଅନୁଗୁଳ ବସଷ୍ଟାଣ୍ଡ ପାଖାପାଖି ଭିତରେ ଏମିତି ଘଟି ପାରିବ ବୋଲି ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସ୍ଥାନୀୟ ବାସିନ୍ଦା ମର୍ମାହତ ଏ ଘଟଣାକୁ ନେଇକି। କିନ୍ତୁ ଏଠି କଥା ହଉଛି, ଯେହେତୁ ଆମେ ଗତକାଲି ଅନୁଗୁଳ ବସ୍ ମାଲିକ ସଂଘର ପ୍ରତିକ୍ରିୟା ଆମେ ଶୁଣିଥିଲେ ଏବଂ ସେମାନେ କହୁଛନ୍ତି ଏ ଲୋକଟିର ଚରିତ୍ର, ୟାର ପ୍ରବୃତ୍ତି ଆଗରୁ ଏ ପ୍ରକାର ଥିଲା, ଆଗରୁ ମଧ୍ୟ ସେ ଏ ପ୍ରକାର ଘଟଣାରେ ସମ୍ପୃକ୍ତ, ତାକୁ ସେମାନେ ତାଗିଦ ମଧ୍ୟ କରିଥିଲେ।
ଅର୍ଥାତ୍ ଆମେ କହିପାରିବା ଖରାପ ଚରିତ୍ର, ଖଳ ପ୍ରକୃତିର ଇଏ ବସ୍ କଣ୍ଡକ୍ଟରଟି ରହିଥିଲା। ପୂର୍ବରୁ ବି ଏଭଳି ତାର ଆଚାର ବ୍ୟବହାର ରହିଥିଲା ଏବଂ ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି ଏବଂ ଗିରଫ ହେବାର ବି ଯଥେଷ୍ଟ ସମ୍ଭାବନା ରହୁଛି ଆମେ କହିପାରିବା। ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।